1990ରେ ଜନ୍ମ, 2025ରେ ଆମେ ତାଙ୍କୁ ହରାଉଛୁ, ଉଦୀୟମାନ ତାରକା। ଏବଂ ଯଦି ଆମେ ଦେଖିବା ତାହେଲେ 2012ରୁ ତାଙ୍କ କରିୟର ଆରମ୍ଭ ହୋଇଥିଲା ଏବଂ କରିୟରରେ ଇଏ ନନଷ୍ଟପ୍ କରିୟର ତାଙ୍କର ଥିଲା। ଯେଉଁ ଗୀତ ସେ ଗାଉଥିଲେ ଲୋକପ୍ରିୟ ହେଉଥିଲା, ସେ ଯେଉଁ ହିରୋଙ୍କ ପାଇଁ ଗାଉଥିଲେ ସେଥିରେ ସେ ପୁରାପୁରି ସୁଟ୍ କରି ଯାଉଥିଲା, ଅର୍ଥାତ୍ ସବୁ ହିରୋଙ୍କ ମୁହଁରେ ତାଙ୍କର ଗୀତ ପୁରାପୁରି ବସି ଯାଉଥିଲା, ସୁଟ୍ କରି ଯାଉଥିଲା। ବିଷ୍ଣୁ।
ଆଜ୍ଞା, ତାଙ୍କ ଭଳିଆ କଳାକାର ଆଉ ଜନ୍ମ ନେବେନି, ବହୁତ ସୁନ୍ଦର କଳାକାର। ଆଉ ମତେ କଷ୍ଟ ଲାଗୁଛି, ମୁଁ ଜଷ୍ଟ ଦିନରେ ଦେଖିକି ଆସିଲି, ତାଙ୍କ ମାଙ୍କ ସାଙ୍ଗରେ ଶ୍ରେୟାଙ୍କ ସାଙ୍ଗରେ କଥା ହେଇକି ଆସିଲି, ଜଷ୍ଟ ଘରେ ପହଞ୍ଚିଲି ଶୁଣିଲି, ବହୁତ କଷ୍ଟ ଲାଗୁଛି। ମୁଁ ପୁଣି ବାହାରୁଛି, ଏମ୍ସ ଯାଉଛି।
ତ ନିଶ୍ଚିତ ଭାବରେ ଆହୁରି ଅନେକ ଗୀତ ତାଙ୍କ ମୁହଁରୁ ଆମେ ଶୁଣିଥାନ୍ତେ।
ବହୁତ ଗୀତ ତାଙ୍କ ପାଇଁ, ମୁଁ ନିଜେ ବି ତାଙ୍କ ପାଇଁ କମ୍ପୋଜ କରିଥିଲି ଗୀତ।
ସେ ଗୀତ ସେ ଗାଇ ପାରିଲେନି।
ଗାଇ ପାରିଲେନି, ବହୁତ କଷ୍ଟ। ଏବେ ତାଙ୍କ ପାଇଁ ଡେଟ୍ ବି ନେଇଥିଲି ସେ ଗାଇବେ ବୋଲି।
ଏବଂ ଶେଷ ପର୍ଯ୍ୟନ୍ତ ବି ବିଷ୍ଣୁମୋହନ ଦେଖନ୍ତୁ ନା, ସେ ପୁରା ଆକ୍ଟିଭ ଥିଲେ। ଚାରିଧାମରେ ବି ଏବେ ଗୀତ ଗାଇଛନ୍ତି ଚିରିଂ ଚିରିଂ, ଯୋଉଟାକି ବହୁତ ଫେମସ୍ ହୋଇଛି, ଏବଂ ଆହୁରି ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଆମେ ତାଙ୍କୁ ଦେଖିବା ପାଇଁ ପାଉଥିଲୁ। ଗଣେଶ ପୂଜାରେ ମଧ୍ୟ ସେ ଆସିଥିଲେ, ଲୋକଙ୍କ ସହ ମିଶିଥିଲେ। କିନ୍ତୁ ତାପରେ ଦେଖନ୍ତୁ ଏଭଳି ସ୍ଥିତି ହଠାତ୍ ହେଲା।
ଆଜ୍ଞା।
ତ ଆପଣ ଯେତେବେଳେ ଯାଇଥିଲେ ଆଜି ଶେଷ ଥର ପାଇଁ କେବେ କଥା ହୋଇଥିଲେ ତାଙ୍କ ସହିତ?
ଗତ ସପ୍ତାହ ଆମେ ବସିକି ଶକ୍ତି ଭାଇଙ୍କ ଏମଆରଆର ଷ୍ଟୁଡିଓରେ ବସିକି କଥା ହେଇଥିଲୁ। ଶକ୍ତି ଭାଇ, ମୁଁ, ସିଏ ବହୁତ ସମୟ ଧରି କଥା ହେଲୁ। ମୁଁ ସିଦ୍ଧାର୍ଥରେ କାମ ଥିଲା, ବାହାରି ବୁଲି ବାହାରିଲା ବେଳକୁ ମତେ କହିଲା, ଭାଇ ବସୁନ, ଯିବୁ ତ ବସ, ଆଉ ଟିକେ ବସ। ଆଉ ମୁଁ କହିଲି ହଉ ଠିକ ଅଛି, କଣ କହୁଛୁ କହ। ଆମେ ମତେ ସେ ଏତେ ଏତେ କମେଡି କରେ, ମଜା କରେ, ତା ଭଳିଆ ପିଲା ବହୁତ କମ।
ସେ ମଜାକ ଏବଂ କମେଡି ଭିତରେ ବି କିଛି ଦୁଃଖ ତାଙ୍କ ଭିତରେ ଲୁଚି ରହିଥିଲା।
ବହୁତ ଦୁଃଖ, ସବୁବେଳେ ପ୍ରାୟ କହେ ଯେ ବହୁତ ଦୁଃଖ ଥିଲା ଲାଷ୍ଟ ସମୟରେ ତାର, ବହୁତ ସାରା ଦୁଃଖ ଥିଲା, ସେୟାର କରିଛି। ଅଧିକା ସେୟାର କରେ ସେ ଶକ୍ତି ଭାଇଙ୍କୁ, ଏମଆର ଷ୍ଟୁଡିଓ ମାଲିକ ଶକ୍ତି ଭାଇଙ୍କୁ ବହୁତ ସେୟାର କରେ ତାର କଥା। ଆଜି କଷ୍ଟ ଲାଗୁଛି ଯେ ଏତେ ଭଲ ଭଲ ପିଲାଟା ସିଏ, ମାନେ ଏମିତି ସବୁ ହଠାତ୍ ହେଇଯିବ କିଛି ଜଣା ମାନେ ଭାବି ହଉନି ବି।
ନିଶ୍ଚୟ ହଠାତ୍ ଶରୀର ସାଥ ଦେଲାନି, ନହେଲେ ଆହୁରି ଅନେକ ଗୀତ ଆମେ ତାଙ୍କଠୁ ଶୁଣିଥାନ୍ତେ, ଆହୁରି ଅନେକ ଆଗକୁ ସେ ଯାଇଥାନ୍ତେ। 34 ବର୍ଷ ଇଏ ବି ବିଷ୍ଣୁମୋହନ କୌଣସି ବୟସ ନୁହେଁ ଯିବାର, ଏବଂ ଆପଣ ଯାଉଛନ୍ତି ବର୍ତ୍ତମାନ, ଆପଣଙ୍କର ଅବସ୍ଥା ବି ନାହିଁ, ଆପଣ ଠିକ୍ସେ କଥା ବି ହୋଇପାରୁନାହାନ୍ତି। ଆମେ ବୁଝିପାରୁଛୁ ଯେ ଆପଣ କିଛି ଘଣ୍ଟା ପୂର୍ବରୁ ଦେଖିକି ଆସିଲେ ଏବଂ ଏଭଳି ସ୍ଥିତି ହେଲା। ବିଷ୍ଣୁମୋହନ କବି ଆମ ସହିତ ରହିଥିଲେ, କଣ୍ଠଶିଳ୍ପୀ, ଏବଂ ସେ ମଧ୍ୟ ଆଲୋଚନା କରୁଥିଲେ, କହୁଥିଲେ ଯେ ଏ କିଛି ଘଣ୍ଟା ପୂର୍ବରୁ ସେ ମଧ୍ୟ ଯାଇଥିଲେ ଏବଂ ତାଙ୍କ ମାଆଙ୍କ ସହିତ କଥା ହୋଇଥିଲେ ଏମ୍ସରେ, ଏବଂ ଯେତେବେଳେ ସେ ଘରେ ଆସି ପହଞ୍ଚୁଛନ୍ତି ସେତେବେଳେ ଏଭଳି ଦୁଃଖ ସମ୍ବାଦ ପାଉଛନ୍ତି ଏବଂ ତାପରେ ପୁଣି ସେ ଏମ୍ସକୁ ଯାଉଛନ୍ତି। ଏବଂ ଗତ ସପ୍ତାହରେ ହିଁ ସେ ଏକ ଷ୍ଟୁଡିଓରେ କଥା ହୋଇଥିଲେ ହ୍ୟୁମାନ ସାଗରଙ୍କ ସହିତ, ଯାହା ସେ କହୁଥିଲେ, ଏବଂ ସେ କହୁଥିଲେ ଯେ ବେଶ ମଜାକ କରନ୍ତି, ବେଶ ମଜାକିଆ, ବେଶ କମେଡ଼ି କରନ୍ତି, କିନ୍ତୁ ତା ଭିତରେ ବି କିଛି ଦୁଃଖ ତାଙ୍କ ଭିତରେ ରହିଥିଲା। ଯେତେବେଳେ ପରିବାରରେ ଡିଷ୍ଟର୍ବାନ୍ସ କୁହନ୍ତୁ ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ସ୍ୱାସ୍ଥ୍ୟ ବିଗିଡ଼ିଥିଲା, ଦେହ ଭଲ ନଥିଲା, ଯେତେବେଳେ ପୁରା ଦେହ ଖରାପ ହେଲା ବା ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଲା ସେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଲେ, ତାପରେ ଏମ୍ସକୁ ଅଣାଗଲା ଏବଂ ତାପରେ ଏଭଳି ସ୍ଥିତି ଆପଣ ଦେଖୁଛନ୍ତି ଯେ ହ୍ୟୁମାନ ନୀରବି ଯାଇଛନ୍ତି। ଯେଉଁ ହ୍ୟୁମାନ ସାଗରଙ୍କ କଣ୍ଠରୁ ଅନର୍ଗଳ ଗୀତ ବାହାରୁଥିଲା, ଅନେକ ହିଟ୍ ସଙ୍ଗ ଆମେ ଶୁଣିଥିଲୁ ଏବଂ ଏପର୍ଯ୍ୟନ୍ତ ବି ସେ ଗୀତକୁ ଆମେ ଶୁଣୁଛୁ, କେଉଁଠି ନା କେଉଁଠି ସେ ଗୀତ ଏବେ ବି ବାଜିଛି। ସିଏ ଆଉ କିନ୍ତୁ ଏ ଦୁନିଆରେ ନାହାନ୍ତି।